ଆଜି ଏକାଠି ହେଉଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ର। ରେଭେନ୍ସାକୁ 150 ବର୍ଷ ପୂରିଥିବା ବେଳେ ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ପୁରାତନ ଛାତ୍ରଛାତ୍ରୀଙ୍କର ସମାଗମ ହେଉଛି। ଏଥିପାଇଁ ରେଭେନ୍ସା ପରିସରରେ ଥିବା ମୁକ୍ତ ମଞ୍ଚ ପ୍ରସ୍ତୁତ ହୋଇ ରହିଛି। ଏପର୍ଯ୍ୟନ୍ତ 300ରୁ ଅଧିକ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି ଏବଂ ଆଜି ମଧ୍ୟ ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମର ସ୍ଥଳରେ ପଞ୍ଜୀକରଣ କରିପାରିବେ। ଏନେଇ ଆଲୋଚନା କରିବାକୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଅଛନ୍ତି। ତେବେ ସୌମ୍ୟରଞ୍ଜନ, କାର୍ଯ୍ୟକ୍ରମ ଏଯାଏଁ ଆରମ୍ଭ ହେଲାଣି କି? ଯଦି ଆରମ୍ଭ ହୋଇନି କେତେବେଳେ ହେବ ଏବଂ କେଉଁମାନେ ସବୁ ଯୋଗ ଦେବାର ଆଜି କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ଆମେ କହିପାରିବା ରେଭେନ୍ସାରେ ଆଜି ଯେଉଁ ଛାତ୍ରଛାତ୍ରୀଙ୍କର ଏକ ମହାମିଳନ ଆରମ୍ଭ ହେବ। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ସିଧାସଳଖ ଆପଣଙ୍କୁ ସେ ମଞ୍ଚ ଦେଖାଇବେ। ମଞ୍ଚ କିଭଳି ଭାବେ ବର୍ତ୍ତମାନ ସୁନ୍ଦର ଭାବେ ସୁସଜ୍ଜିତ ହୋଇଅଛି ଏବଂ ଯେଉଁ ରେଭେନ୍ସାର ଛାତ୍ରଛାତ୍ରୀମାନେ ଅଛନ୍ତି, ପୁରାତନ ଛାତ୍ରଛାତ୍ରୀ, ସେମାନଙ୍କୁ ସ୍ୱାଗତ କରିବ ଏହି ମଞ୍ଚ। ତେବେ ଆମେ କହିପାରିବା ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆଜି ସକାଳୁ ଯେଉଁମାନେ ପୂର୍ବରୁ ରେଭେନ୍ସାର ପୁରାତନ ଛାତ୍ରଛାତ୍ରୀ ନିଜ ନାମ ପଞ୍ଜୀକରଣ କରିନଥିଲେ, ସେମାନେ ଆଜି ସକାଳୁ ନାମ ପଞ୍ଜୀକରଣ କରୁଛନ୍ତି। ତେବେ ଏଯାବତ ଯାହା ସୂଚନା ରହିଛି, ପାଖାପାଖି 40ରୁ 50 ଜଣ ପୁରାତନ ଛାତ୍ରଛାତ୍ରୀ ସେମାନଙ୍କ ନାମ ପଞ୍ଜୀକରଣ କରିସାରିଲେଣି। ତେବେ ପୂର୍ବରୁ ପାଖାପାଖି 300ରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ରଛାତ୍ରୀ ସେମାନଙ୍କ ନାମ ପଞ୍ଜୀକରଣ କରିସାରିଛନ୍ତି। ବର୍ତ୍ତମାନ ଏଇ ଯୋଉ ରେଭେନ୍ସାର ଫିଜିକ୍ସ ଡିପାର୍ଟମେଣ୍ଟ ପାଖରେ ଯୋଉ ଥିବା ଯୋଉ ମୁକ୍ତ ମଞ୍ଚ ରହିଛି, ଏଇ ମୁକ୍ତ ମଞ୍ଚକୁ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି ଏବଂ ଆମେ କହିପାରିବା ବହୁ ସଂଖ୍ୟାରେ ବର୍ତ୍ତମାନ ରେଭେନ୍ସାର ପୁରାତନ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଏକାଠି ହୋଇଛନ୍ତି। ତେବେ ଆମେ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଛାତ୍ରଛାତ୍ରୀ ପାଖକୁ ମଧ୍ୟ ଜାଣିବାକୁ ଚାହିଁବା କି ସେଇ ସମୟରେ ତାଙ୍କର ରେଭେନ୍ସାର ଅନୁଭୂତି କଣ ଥିଲା। ଆମେ କହିପାରିବା ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଛି କି କିଭଳି ଭାବେ ସେଇ ଦିନର ସ୍ମୃତିକୁ ସେମାନେ ସାଉଁଟି ରଖିବେ। ଆମ ସହିତ ଅଛନ୍ତି ସମ୍ମାନନୀୟ ଜଷ୍ଟିସ ଜେପି ଦାସ ସାର୍। କଣ କହିବେ ପୁରୁଣା ଦିନର ସେଇ ସ୍ମୃତିକୁ ସାର୍, କଣ କହିବେ?
ପୁରୁଣା ଦିନ ସ୍ମୃତି ତ ମୁଁ କହିସାରିଛି। ମୁଁ ପଢ଼ିଲା ବେଳେ ମୋ ପ୍ରିନ୍ସିପାଲ ଥିଲେ ପ୍ରଫେସର ରମାନାଥ ମହାନ୍ତି। ମୁଁ ପଢ଼ିଛି ପ୍ରଫେସର ଡକ୍ଟର ବିଧୁଭୂଷଣ ଦାସଙ୍କ ପାଖରେ, ମୁଁ ପଢ଼ିଛି ଡକ୍ଟର ଡି.ସି. ମିଶ୍ରଙ୍କ ପାଖରେ। କିନ୍ତୁ ମୁଁ ସର୍ବେଶ୍ୱର ଦାସଙ୍କ ଭଳିଆ ପ୍ରଫେସରଙ୍କୁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି, କାହିଁକିନା ମୁଁ ଦେଖିଛି ସେ ଯେତେବେଳେ ପିଲାମାନେ ଗୋଳମାଳ କରନ୍ତି, ସିଏ ସେତେବେଳେ ଅନଶନରେ ବସିଯାଆନ୍ତି। ଆଉ ରେଭେନ୍ସା କଲେଜର ତାର ଆମ୍ବିଏନ୍ସଟା ନିଆରା, ଆଉ ତା ଯିଏ ପଢ଼ିଛି ସେ କେବଳ ହିଁ ଜାଣିଛି।
ନିଶ୍ଚିତ ଆପଣ ସିଧାସଳଖ ଶୁଣୁଥିଲେ କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ କି ନିହାତି ରୂପେ। ସାର୍, ଆପଣଙ୍କଠୁ ଗୋଟିଏ କଥା ଜାଣିବାକୁ ଚାହିଁବି, ଏଇ ଯୋଉ ଆୟୋଜନ ଦେଖୁଛନ୍ତି, ପୁରୁଣା ରେଭେନ୍ସା ଛାତ୍ରଛାତ୍ରୀଙ୍କୁ ଏକଜୁଟ କରିବାର ଏଇ ଆୟୋଜନକୁ ଆପଣ କିଭଳି ଦେଖୁଛନ୍ତି?
ଏ ଆୟୋଜନ ହେଲା ମହାନାୟକ ସୌମ୍ୟବାବୁ ଆୟୋଜକ ଯେଉଁ ମହାମିଳନ କରିଛନ୍ତି, that is unique. ଏପର୍ଯ୍ୟନ୍ତ ସେମିତି ମହାମିଳନ ହେଇନଥିଲା। ଏ ମହାମିଳନ ଦେଖନ୍ତୁ, ମୁଁ ଜଷ୍ଟିସ୍ ସାହେବଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି, ଆଗରୁ ଜଷ୍ଟିସ୍ ସାହେବଙ୍କ ସାଙ୍ଗରେ ଦେଖା ବି ହେଉନଥିଲା, ବୁଝିଲେ? ତେଣୁ ଏଇଟା ହେଲା କଥା। ଇଏ ଅତି
ଆପଣ ସିଧାସଳଖ ଶୁଣୁଥିଲେ, ଏ ଆୟୋଜନକୁ ସମସ୍ତେ ଏକ ପ୍ରଶଂସା କରୁଛନ୍ତି। ତେବେ ଏ ଆୟୋଜନର ଯିଏ ମୁଖ୍ୟ ପୁରୋଧା ରହିଛନ୍ତି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍, ତାଙ୍କ ପାଖକୁ ଯିବା। ସାର୍, ଆପଣଙ୍କଠୁ ସମ୍ୟକରେ ଜାଣିବାକୁ ଚାହିଁବୁ, ଆପଣ ସବୁବେଳେ କହିଛନ୍ତି ଅନୁଷ୍ଠାନର ସବୁଠାରୁ ବଡ଼ ସମ୍ପଦ ହେଉଛି ତାର ପୁରାତନ ଛାତ୍ରଛାତ୍ରୀ। ସାର୍, ପୁରା ଆୟୋଜନ କିଭଳି ଦେଖୁଛନ୍ତି ଏବଂ ଆଜିର ଏଇ ଯୋଉ ଉତ୍ସବର ମାହୋଲକୁ ଆପଣ କିଭଳି ଦେଖୁଛନ୍ତି?
ମୁଁ ତ ଅତ୍ୟନ୍ତ ଆନନ୍ଦିତ ଏବଂ ଉତ୍ସାହିତ। ରେଭେନ୍ସା କଲେଜରେ ପାଠ ପଢ଼ିଥିବାରୁ ଆଜି ମୁଁ ଯାହା କିଛି ହେଇଛି, ଆଉ ସେଇ କଲେଜର ପରିସର ଭିତରେ 150 ବର୍ଷ ଭିତରେ ଯେଉଁମାନେ ଅତ୍ୟନ୍ତ ସଫଳ ମଣିଷ, ସେଇମାନଙ୍କ ଗହଣରେ ଗୋଟିଏ ଛାତ ତଳେ କିଛି ସମୟ କଟାଇବାର ଯେଉଁ ଅନୁଭବଟାକୁ ଭାଷାରେ ବର୍ଣ୍ଣନା କରିହେବ ନାହିଁ। ତେଣୁ ମୁଁ ଭାବୁଛି ଗୋଟିଏ ଅନୁଷ୍ଠାନର ଯେଉଁ ଶ୍ରେଷ୍ଠ ସମ୍ପଦ କଥା ଆମେ କହୁଛେ, ତାର ପୁରାତନ ଛାତ୍ରମାନେ, ଏ ଅନୁଷ୍ଠାନ ପ୍ରତି ଋଣ ପରିଶୋଧ କରିବାର ସମୟ ଆମର ଆସିଛି। ଆସନ୍ତୁ ସେ ଋଣ ପରିଶୋଧ କରିବା ପାଇଁ କିଛି ଯୋଜନା କରିବା, ଚିନ୍ତା କରିବା, ଆହୁରି ଏକାଠି ହେଇକି ଆମର ଏ ରେଭେନ୍ସା ସ୍ମୃତିକୁ ଉଜାଗର କରିବା।
ସାର୍, ଆପଣଙ୍କ ସମୟରେ ରେଭେନ୍ସାର ଗୋଟେ ଛୋଟ ସ୍ମୃତି ସାର୍ ରଖିବେ କି ସମସ୍ତେ ଜାଣିବେ?
ମୋ ସମୟର ଛୋଟ ସ୍ମୃତି, ମୁଁ ରେଭେନ୍ସା କଲେଜର ସଭାପତି ପାଇଁ ଲଢ଼ୁଥିଲି, କିନ୍ତୁ 8ଟି ଭୋଟରେ ହାରି ଯାଇଥିଲି। ମୁଁ ବିଏ ପିଲା ପଢ଼ିଲା ବେଳେ ରେଭେନ୍ସା ପାଇଁ ଲଢ଼ୁଥିଲି, କିନ୍ତୁ ବିଏ ପିଲାମାନେ ପ୍ରାୟ ସଭାପତି ପାଇଁ ଲଢ଼ନ୍ତି ନାହିଁ। ଆମେ ଗୋଟେ ସେ ପରମ୍ପରା ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲୁ। କେଉଁଠି ଲେଖା ହେଇଛି ଯେ କେବଳ ଏମ୍ ଏ ପିଲାମାନେ ସଭାପତି ହେବେ, ବିଏ ମାନେ ସେକ୍ରେଟାରୀ ହେବେ? ଆମେ ସବୁ ଯେତେ ଭଲ ଛାତ୍ର ସବୁ ଭାବୁଥିଲୁ ରେଭେନ୍ସା କଲେଜକୁ ରାଜନୀତିର କଳଙ୍କରୁ ମୁକ୍ତ କରିବା, କିନ୍ତୁ ବିଡ଼ମ୍ବନା ଏହା ଯେ ମୁଁ ଶେଷରେ ରାଜନୀତି କରିବା ପାଇଁ ମୋ ଜୀବନରେ ଗୋଟିଏ ପଥ ବାଛିଲି ଏବଂ ସେଇ ନିର୍ବାଚନଟି ମୋତେ ଅନେକ ସ୍ମରଣୀୟ ମୁହୂର୍ତ୍ତ ଦେଇଛି। ମୋର ବନ୍ଧୁମାନେ ସବୁ ଭଲ ଭଲ ଛାତ୍ରମାନେ ଯେଉଁମାନେ ମୋ ପାଇଁ ଲଢ଼ୁଥିଲେ, ରେଭେନ୍ସା କଲେଜର ଗୌରବକୁ ଫେରାଇ ଆଣିବା ପାଇଁ ମଧ୍ୟ ସେତେବେଳେ ଚେଷ୍ଟା କରାଯାଉଥିଲା। ଏବଂ ମୁଁ ନିର୍ବାଚନରେ ପ୍ରାୟ ଯେତେବେଳେ 62 ଭୋଟରେ ଜିତିଥିଲି, କିନ୍ତୁ ଆମେ ଏତେ ବିହ୍ୱଳ ହେଇଗଲୁ ଯେ ଆମେ ପ୍ରସେସନ ଆରମ୍ଭ କରିଦେଇଥିଲୁ।
କିନ୍ତୁ ଶେଷରେ ଏମ୍ ଏ ଇକୋନୋମିକ୍ସରେ ଯେଉଁ ବୁଥଟି ହେଇଥିଲା ବ୍ରହ୍ମାନନ୍ଦ ପଣ୍ଡାଙ୍କର, ସେଇଥିରେ ସେ 72ଟି ଭୋଟ ପାଇଲେ, ମୁଁ ମାତ୍ର 2ଟି ଭୋଟ ପାଇଥିଲି ଏମ୍ ଏ ପିଲା ଏମ୍ ଏ କ୍ଲାସରେ। ତେଣୁ 70 ଭୋଟ ମାଇନସରେ। ତେଣୁ ମୋର ଏଇ ଯେଉଁ ଅଳ୍ପକେ ହାରିବାର ଅଭ୍ୟାସ ବୋଧେ ରାଭେନ୍ସାରୁ ଆରମ୍ଭ ହେଇଛି।
ସିଧାସଳଖ ଶୁଣୁଥିଲେ, ଯଦିଓ ଛାତ୍ର ସଂସଦ ନିର୍ବାଚନରେ ମାତ୍ର 8ଟି ଭୋଟରେ ହାରିଥିଲେ, ତେବେ ନିହାତି ରୂପେ ଗୋଟିଏ କଥା କହିପାରେ, ଏଇଭଳି ଜଣେ ମହାନାୟକଙ୍କୁ ଜୀବନରେ ରାଜନେତା ହେବା ପାଇଁ ଇଏ ଏକ ପ୍ରକାର ପଥ ପ୍ରସ୍ତୁତ କରିଥିଲା। ତେଣୁ ନିହାତି ରୂପେ ଦେଖିପାରୁଛନ୍ତି ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ଏକଜୁଟ ହେବାରେ ଲାଗିଲେଣି। ଆପଣ ଏ ପୁରା ମଞ୍ଚ ଦେଖିପାରୁଛନ୍ତି, ମଞ୍ଚ କେତେ ପ୍ରକାର ପ୍ରସ୍ତୁତ ଅଛି। ସାର୍, ଆପଣଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବି ସାର୍, କୁଳପତି, ଆପଣ ପୁରା ଏ ଆୟୋଜନକୁ ସାର୍ କିଭଳି ଦେଖୁଛନ୍ତି ଏବଂ ନିହାତି ରୂପେ ଆପଣ ଯେତେବେଳେ ଜଏନ୍ କରିଛନ୍ତି, ଶୀଘ୍ର ଜଏନ୍ କରିଛନ୍ତି, ଅତି ଶୀଘ୍ର, ଆଉ ସେଇ ସମୟରେ ଏଭଳି ଏକ ଆୟୋଜନକୁ ଆପଣ କିଭଳି ଦେଖୁଛନ୍ତି?
It's a great opportunity for me. I am able to meet all the stalwarts of this university. In every walk of life, we have people who have excelled. It's a great opportunity to project ourselves and get their blessings and help.
Sir, ନିଶ୍ଚିତ ରୂପେ ପୁରା ଆୟୋଜନ ଆଗାମୀ ପିଢ଼ି ପାଇଁ ଆଉ କଣ ପ୍ରେରଣା ଦେବ ସାର୍?
It's a ଆଗାମୀ ପିଢ଼ି ପାଇଁ କ'ଣ ସେମାନଙ୍କ, it is a opening, no? They will be able to give us ideas about facilities, facilitate the university. ଆଉ ଅନେକ ଆସୁଛନ୍ତି, entrepreneur ମାନେ ଅଛନ୍ତି, they can give a placement to our students, they can train our students. There is a galore of opportunity. Opportunity ର କିଛି କମ ନାହିଁ. Only thing is somebody has to take it from.
ନିଶ୍ଚିତ ଆପଣ ସିଧାସଳଖ ଶୁଣୁଥିଲେ, ରେଭେନ୍ସାର କୁଳପତି ମଧ୍ୟ ଈଶାନ ପାତ୍ର, ସେ ମଧ୍ୟ ପୁରା ଆୟୋଜନକୁ ପ୍ରଶଂସା କରିଛନ୍ତି। ଏବଂ ଗୋଟିଏ କଥା ହେଉଛି, ରେଭେନ୍ସାର ଯେଉଁମାନେ ପୁରାତନ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କୁ ଏଇଭଳି ଭାବେ ଏକତା ସୂତ୍ରରେ ବାନ୍ଧି ରଖିବା ହେଉଛି ସବୁଠାରୁ ବଡ଼ କଥା। ତେଣୁ ନିହାତି ରୂପେ এই ଆୟୋଜନ ରହିଛି, এই ଆୟୋଜନର ମୂଳ ଉଦ୍ଦେଶ୍ୟ ରହିଛି କିଭଳି ଭାବେ ରେଭେନ୍ସାର ଛାତ୍ରଛାତ୍ରୀଙ୍କୁ ଏକତା ସୂତ୍ରରେ ବନ୍ଧାଯାଇପାରିବ। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଆପଣଙ୍କୁ ଯେଉଁଭଳି ଭାବେ ବର୍ତ୍ତମାନ ମଞ୍ଚ ପ୍ରସ୍ତୁତ ହେଇଛି ଏବଂ ଯେଉଁଭଳି ଭାବେ ଧୀରେ ଧୀରେ ଲୋକଙ୍କ ଗହଳି ଲାଗିବାରେ ଲାଗିଛି ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ସମାଜର ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି ତାଙ୍କୁ ମଧ୍ୟ ଏକ ପ୍ରକାର ସମ୍ମାନିତ କରାଯିବ। ତେବେ ଆମେ ଆଉ ଜଣେ ରେଭେନ୍ସାର ପୁରାତନ ଛାତ୍ରୀଙ୍କ ପାଖକୁ ଯିବା, ତାଙ୍କ ଠାରୁ ମଧ୍ୟ ଜାଣିବା।
ନିହାତି ଭାବରେ ସୌମ୍ୟରଞ୍ଜନ, ଯାହା ଆପଣ କହୁଛନ୍ତି ଯେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଛନ୍ତି 150 ଜଣଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଅନେକ ସଂଖ୍ୟାରେ ପୁରାତନ ଛାତ୍ରଛାତ୍ରୀମାନେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା ଆନୁଷ୍ଠାନିକ ଭାବେ ଏହି ଉତ୍ସବର, ଏହି ମହାମିଳନର ଶୁଭାରମ୍ଭ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।